ମହୋତ୍ସବକୁ ମୁଁ ଆସିଛି, ମୁଁ ନିଜକୁ ଭାଗ୍ୟବାନ ଭାବୁଛି କି ମୁଁ ଆସିଛି ଏବଂ ଏ ଫଙ୍କସନରେ ଯୋଗଦାନ କରିପାରିଲି।
ବ୍ୟକ୍ତିବିଶେଷଙ୍କୁ ଏଥିରେ ଦଣ୍ଡ ଦିଆଯାଇପାରିବ। ବିବାହରେ ଆସିଥିବା ସବୁ ବନ୍ଧୁବାନ୍ଧବ, ପୂଜାରୀ, ଟେଣ୍ଟ ହାଉସ୍ ଏବଂ ଟେଣ୍ଟ ହାଉସ୍ ଓନର ଏବଂ ସେଥିରେ ସଂଶ୍ଳିଷ୍ଟ ଥିବା ସମସ୍ତ ଅନୁଷ୍ଠାନ ସବୁ ଆଇନ ଅନୁଯାୟୀ ଦଣ୍ଡ ପାଇବେ ଏବଂ ଦୁଇ ଦେବାକୁ ପଡ଼ିବ।
ମୁଁ ବହୁତ ଖୁସି ଏବଂ ସବୁ ପ୍ରୋଗ୍ରାମ ବହୁତ ଉଚ୍ଚ କୋଟିର ହେଉଛି। ତ ମୁଁ ପୁନର୍ବାର ମୋର ଯେଉଁ ଜିଲ୍ଲାରେ ମୁଁ SP ଥିଲି ସେଠିକୁ ଫେରିକି ବହୁତ ଖୁସି ଅଛି।
ଏହି ପରିସ୍ଥିତିର ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ଜିଲ୍ଲାରେ ସଂକଳ୍ପ ଅଭିଯାନ ଆରମ୍ଭ କରିଛନ୍ତି।
ଜନସାଧାରଣଙ୍କୁ ଏଇଟା କହିବି କି ସମସ୍ତେ ଖୁସି ରହନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ ଏବଂ ଟେନସନ୍ ନିଅନ୍ତୁନି ଆଉ କୋଭିଡରୁ ନିଜକୁ ବଞ୍ଚେଇକି ରଖନ୍ତୁ ଆଉ ଗୋଟେ ଫିଟ୍ ଲାଇଫଷ୍ଟାଇଲ ଆପଣାନ୍ତୁ।
ଏହାଦ୍ୱାରା ପ୍ରତ୍ୟେକ ଗାଁ ସ୍ତରରେ ଗାଁ ବାଲ୍ୟ ବିବାହ ନିଷେଧ କମିଟି ଗଠନ କରାଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ କଲ୍ୟାଣ ଏବଂ ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ସହଯୋଗରେ ଜିଲ୍ଲାରେ 2020ରୁ 2023 ଯାଏଁ ସବୁ ପିଲାଙ୍କର ଡାଟା ଅଣାଗଲା ଏବଂ 2702 ପିଲାଙ୍କୁ ତାଙ୍କ ପରିବାରଙ୍କୁ ନିୟମିତ ପରାମର୍ଶ ଦିଆଗଲା, ଯାହାଦ୍ୱାରା କି ସେମାନଙ୍କୁ ଅନ୍ୟାନ୍ୟ ସ୍କିମ୍ରେ ସମ୍ମିଳିତ କରାଗଲା।
ଆଜି ହେଉଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା। ଏଇ ଦ୍ୱିତୀୟ ସନ୍ଧ୍ୟାରେ ମୁଁ ଅନ୍ୟମାନେ ଅତିଥି ସହିତ ଉପସ୍ଥିତ ରହି ନିଜେ ଗର୍ବ ମନେ କରିଛି। ଏଇ ଲୋକ ମହୋତ୍ସବରେ ଆମର ଯେଉଁ କଳାକାରମାନେ ଆମର କଳା ଭାଗ ନେବେ, ଆମ ରାଜ୍ୟର, ଆମ ଜିଲ୍ଲାର, ଆମ ବିଭିନ୍ନ ବାହାର ରାଜ୍ୟର କଳାକାରମାନେ ଭାଗ ନେବେ। ତା ଦ୍ୱାରା ଆମର ଗୋଟେ କଳାର ଭାବର ଆଦାନ ପ୍ରଦାନ ହେବ, ତା ସହିତ ଆମ ରାଜ୍ୟର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିବ।
ଆମର ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟଙ୍କର ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ 85%, 85 ଶତକଡ଼ା ଆମେ ସଫଳତା ପାଇଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଏଇ ବାଲ୍ୟ ବିବାହକୁ ନିରୋଧ କରିବା ପାଇଁ, ତାକୁ ଅଟକାଇବା ପାଇଁ ଆମେ ଶତ ପ୍ରତିଶତ।
ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଦ୍ୱାରା ଆମର ଏ ଅଞ୍ଚଳର ବହୁତ କଳାକାରମାନେ ଉପକୃତ ହେବେ। ତା ଛଡ଼ା ଆମର ଏ ଜିଲ୍ଲା ତରଫରୁ ଯେଉଁ ପ୍ରୟାସ ଜାରି କରାହେଇଛି, ଏଇଟା ଯେପରି ଆଗକୁ ଆହୁରି ବଢ଼ିବ, ସେଥିପାଇଁ ସମସ୍ତେ ଏକ ସମୟରେ ଏକତ୍ରିତ ହୋଇ ପ୍ରଚେଷ୍ଟା କରିବା ଦରକାର, ଏତିକି ମୁଁ ଆଶା ରଖିବି।